ଘରୁ_ମିଳିଲା_ବିଡ଼ା_ବିଡ଼ା_ନଗଦ_ଟଙ୍କା_ଓ_ସୁନା। କାର୍ଟୁନ ବକ୍ସରୁ ମିଳିଛି ନଗଦ ୩ କୋଟି ଟଙ୍କା। ଜଣେ ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କର ଘରୁ ଏତେ ପରିମାଣର ସଂପତ୍ତି ବାହାରିବା ପରେ ଟେରା ହୋଇଯାଇଛନ୍ତି ଦୁର୍ନୀତି ନିବାରଣ ବ୍ୟୁରୋ କର୍ମଚାରୀ। ତେଲେଙ୍ଗାନା ନିଜାମାବାଦ ମ୍ୟୁନିସିପାଲ କର୍ପୋରେସନର ଅଧୀକ୍ଷକ ତଥା ରାଜସ୍ୱ ଅଧିକାରୀ ଦାସାରୀ ନରେନ୍ଦ୍ର କୁମାରଙ୍କର ଘରେ ଚଢ଼ାଉ କରି ଦୁର୍ନୀତି ନିବାରଣ ବ୍ୟୁରୋ ପାଇଛି ପୁଳା ପୁଳା 500 ଟଙ୍କିଆ ନୋଟ୍ ଓ ସୁନା। ଏହି ଚଢ଼ାଉ ସମୟରେ ତାଙ୍କର ଘରୁ ନଗଦ ୩ କୋଟି ଟଙ୍କା, 51 ଭରି ସୁନା ଗହଣା ଏବଂ 17ଟି ପ୍ଲଟ୍ ସମ୍ବନ୍ଧିତ କାଗଜପତ୍ର ଜବତ କରାଯାଇଛି। ତାଙ୍କର ପତ୍ନୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 10 ଲକ୍ଷ ଟଙ୍କା ରହିଛି। ଏପର୍ଯ୍ୟନ୍ତ ଠାବ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ହେବ। 5 ବର୍ଷ ତଳେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ଚାକିରି ପାଇଥିଲେ ନରେନ୍ଦ୍ର କୁମାର। ଜଣେ ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କର ଘରୁ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବା ତେଲେଙ୍ଗାନାରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଏବେ ବି ଚଢ଼ାଉ ଜାରି ରହିଛି। ଘରୁ_ମିଳିଲା_ବିଡ଼ା_ବିଡ଼ା_ନଗଦ_ଟଙ୍କା_ଓ_ସୁନା। କାର୍ଟୁନ ବକ୍ସରୁ ମିଳିଛି ନଗଦ ୩ କୋଟି ଟଙ୍କା। ଜଣେ ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କର ଘରୁ ଏତେ ପରିମାଣର ସଂପତ୍ତି ବାହାରିବା ପରେ ଟେରା ହୋଇଯାଇଛନ୍ତି ଦୁର୍ନୀତି ନିବାରଣ ବ୍ୟୁରୋ କର୍ମଚାରୀ। ତେଲେଙ୍ଗାନା ନିଜାମାବାଦ ମ୍ୟୁନିସିପାଲ କର୍ପୋରେସନର ଅଧୀକ୍ଷକ ତଥା ରାଜସ୍ୱ ଅଧିକାରୀ ଦାସାରୀ ନରେନ୍ଦ୍ର କୁମାରଙ୍କର ଘରେ ଚଢ଼ାଉ କରି ଦୁର୍ନୀତି ନିବାରଣ ବ୍ୟୁରୋ ପାଇଛି ପୁଳା ପୁଳା 500 ଟଙ୍କିଆ ନୋଟ୍ ଓ ସୁନା। ଏହି ଚଢ଼ାଉ ସମୟରେ ତାଙ୍କର ଘରୁ ନଗଦ ୩ କୋଟି ଟଙ୍କା, 51 ଭରି ସୁନା ଗହଣା ଏବଂ 17ଟି ପ୍ଲଟ୍ ସମ୍ବନ୍ଧିତ କାଗଜପତ୍ର ଜବତ କରାଯାଇଛି। ତାଙ୍କର ପତ୍ନୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 10 ଲକ୍ଷ ଟଙ୍କା ରହିଛି। ଏପର୍ଯ୍ୟନ୍ତ ଠାବ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ହେବ। 5 ବର୍ଷ ତଳେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ଚାକିରି ପାଇଥିଲେ ନରେନ୍ଦ୍ର କୁମାର। ଜଣେ ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କର ଘରୁ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବା ତେଲେଙ୍ଗାନାରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଏବେ ବି ଚଢ଼ାଉ ଜାରି ରହିଛି।